ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭଟା ହାୟ ବିକଳରେ ରହିଛି ଚାହିଁ, ଆଖିରୁ ତାର ଲୁହ ଝରିବ ଝରିବ ହୋଇ ଝରି ତ ପାରଇ ନାହିଁ। କହିବ କହିବ ହୋଇ କଣ୍ଠ ତାର ଯାଏ ବାଷ୍ପରୁଦ୍ଧ ଯାହା ହୋଇ, କାଆଗେ କହିବ ଯାଇ, ଆଉ ବା ସେ କାଆଗେ କହିବ ଯାଇ। ଚତୁର୍ଥ ସ୍ତମ୍ଭ ବୋଲି ଲେଖିଦେଇ ଯେଉଁ ସମ୍ମାନ କଲେ, ସେ ସମ୍ମାନ ଟିକକ ସେ କାଆଗେ କହିବ ଯାଇ। ନେତା ମନ୍ତ୍ରୀ ଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ସେ ଯାଉଛି ଲାଞ୍ଛିତ ହୋଇ। କେତେବେଳେ ତାକୁ କିଏ କେଉଁ ପ୍ରକାର ବ୍ୟବହାର କରନ୍ତି, ସେଇ ବ୍ୟବହାରକୁ ନେଇ ଆଖିରୁ ତାର ଲୁହ ଝରିବ ଝରିବ ହେଉଛି, ହେଲେ ଲୁହ ଝରି ତ ପାରଇ ନାହିଁ। କହିବ କହିବ ହେଉଛି, କାହାଗେ କହିବ, କଣ୍ଠ ଯାଏ ବାଷ୍ପରୁଦ୍ଧ ହୋଇ। କେତେବେଳେ ତାକୁ କିଏ ଢୋଲ ପରକାର ବ୍ୟବହାର କଲାଣି, କେତେବେଳେ ତାକୁ କିଏ ସେଇ କୁରୁକ୍ଷେତ୍ରର ଦ୍ରୌପଦୀର ବସ୍ତ୍ର ହରଣ କଲା ପରି ତାର ମାଇକ୍ ଛଡ଼େଇ ନେଇ, ତାର କ୍ୟାମେରା ଛଡ଼େଇ ନେଇ ତାକୁ କିଏ ପୁଣି ସେଠି ଧକ୍କା ମାରିଲାଣି, କିଏ ପୁଣି ଚାପୁଡ଼ା ମାରିଲାଣି। ଏହି ପ୍ରକାର ବ୍ୟବହାରକୁ ନେଇ ଆଜିକାଲି ସବୁ ଯେତେ ଭାଇ ଭଉଣୀମାନେ ଅଛନ୍ତି ସାମ୍ବାଦିକ ହେବା ପାଇଁ ସେମାନେ ଚିନ୍ତାରେ ପଡ଼ିଛନ୍ତି ରହି, ସେମାନେ ଚିନ୍ତାରେ ପଡ଼ିଛନ୍ତି ରହି ସାମ୍ବାଦିକଟେ ହେବା ପାଇଁ। ଭବିଷ୍ୟତରେ ଯଦି ଏମିତି ହୁଏ, ଭବିଷ୍ୟତରେ ଯଦି ଏମିତି ହୁଏ, ତାହେଲେ ଭାରତର ଚତୁର୍ଥ ସ୍ତମ୍ଭ ନା ବୋଲାଇ କେବଳ ସ୍ତମ୍ଭ ହୋଇ ସିନା ରହିଯିବ, ହେଲେ ଘରର ଛାତକୁ ମୁଣ୍ଡେଇ ପାରିବ ନାହିଁ। ଆମ ଭାରତର ଏହି ସମ୍ବିଧାନ କେବଳ କାନ୍ଦିବ କାନ୍ଦିବ ହୋଇ, ଲୁହ ଝରିବ ଝରିବ ହୋଇ, ଲୁହ ଜମାରୁ ଝରି ତ ପାରଇ ନାହିଁ। କାହାଗେ କହିବ ଯାଇ, କାହାଗେ କହିବ ଯାଇ। ଏବେ ବ୍ରିଜ ଭୂଷଣକୁ ନେଇ, ଏବେ ବ୍ରିଜ ଭୂଷଣକୁ ନେଇ ସାମ୍ବାଦିକାଟା ଯଦି ଆଉ ଟିକିଏ ହାତଟା ଟାଣି ନଥାନ୍ତା ଆଗରୁ, ତାହେଲେ ସେଇ କାରର ଡୋରରେ ତା ହାତଟା ଯାଇଥାନ୍ତା ଚାପି ହୋଇ, ଯାହା ଯାଇଥାନ୍ତା ଚାପି ହୋଇ। ଆଉ କେଉଁ ହାତରେ କ୍ୟାମେରା ଧରିଥାନ୍ତା, ଆଉ କେଉଁ ହାତରେ ବୁମ୍ ଧରିଥାନ୍ତା, ସେ କିପରି ବା ଆଉ ସଂଗ୍ରହ କରିଥାନ୍ତା ଏଇସବୁ ଖବରକୁ ଯାଇ। ବର୍ତ୍ତମାନ ସେଇ ବ୍ରିଜ ଭୂଷଣର ଏପରି ଅମାନୁଷିକ କାର୍ଯ୍ୟକଳାପକୁ ଦେଖିଲେ ଜଣାପଡ଼େ ପ୍ରକୃତରେ ଆମ ସାମ୍ବାଦିକମାନଙ୍କର ଅବସ୍ଥାଟା କେତେ ଶୋଚନୀୟ, କେତେ ଦୟନୀୟ ଭାଇ। କାନ୍ଦିବ କାନ୍ଦିବ ହୋଇ ତା ଆଖିରୁ ଲୁହ ଝରି ତ ପାରଇ ନାହିଁ, କହିବ କହିବ ହୋଇ କଣ୍ଠ ଯାଏ ଯାହା ବାଷ୍ପରୁଦ୍ଧ ହୋଇ। ଆମ ଭାରତର ଚତୁର୍ଥ ସ୍ତମ୍ଭର ଅବସ୍ଥା ଭାରି ଶୋଚନୀୟ, ଭାରି ଦୟନୀୟ ଭାଇ। ତାକୁ ରକ୍ଷା କରିବେ ଜଗନ୍ନାଥ। ଜଗନ୍ନାଥଙ୍କ ପାଖେ ସବୁ ସାମ୍ବାଦିକ ଏବେ ଶରଣ ପଶିବେ ଯାଇ, ଯାହା ଶରଣ ପଶିବେ ଯାଇ। ଏ ଗୋଦି ମିଡ଼ିଆଙ୍କୁ ଛାଡ଼ି ଦେଇ କେତେ ଦିନ ବା ଆଉ ଏମିତି ସରକାରଙ୍କର ଜୟଗାନ କରୁଥିବେ? ସରକାରଙ୍କ କୋଳରେ ସେ ବସି ରହି, କୋଳରେ ସେ ବସି ରହି ତାଙ୍କର ନିଜ ସ୍ୱାଧୀନତା ଯାହା ନାହିଁ, ନିଜ ସ୍ୱାଧୀନତା ଯାହା ନାହିଁ, ବାକ୍ ସ୍ୱାଧୀନତା ନାହିଁ, ବାକ୍ ସ୍ୱାଧୀନତା ନାହିଁ। କେବେ ଫେରିବ ସେ କଥା କେବଳ ସେଇ ଜଗା ଜାଣିଅଛି ଭାଇ, ଜଗା ଜାଣିଅଛି ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।